ମୁଣ୍ଡୁଳି ମହାନଦୀରେ ଛିଡ଼ିଲା ବିଦ୍ୟୁତ୍ ତାର, ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ବରମୁଣ୍ଡା ପଡ଼ିଆରୁ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର, ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ କଲେ ଟାର୍ଗେଟ। ସମ୍ବଲପୁର ଓ ଝାରସୁଗୁଡ଼ାରେ ବାଂଲାଦେଶୀ ଅଟକ ପ୍ରସଙ୍ଗ ଏକ୍ସରେ ଟିଏମ୍ସି ସାଂସଦ ମହୁଆ ମୈତ୍ର କହିବା ପରେ କାଉଣ୍ଟର କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମହୁଆ ଓଡ଼ିଶାର ବହୁ ଓଡ଼ିଶା ସ୍ୱାର୍ଥକୁ ଦେଖିବାକୁ ଜୟନାରାୟଣ ଦେଇଛନ୍ତି ପରାମର୍ଶ। ଡ୍ରାଇଭର ଆନ୍ଦୋଳନରେ ରାଜନୀତି ଗନ୍ଧ ବାରିଲେ ପରିବହନ ମନ୍ତ୍ରୀ, କହିଲେ ଆଲୋଚନା ହୋଇଛି ସଫଳ, ଦାବି ପୂରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଭ୍ରମିତ ନ ହୋଇ ଆନ୍ଦୋଳନରୁ ଓହରିବାକୁ କଲେ ଅପିଲ। ଗଞ୍ଜାମରେ ବ୍ୟାପୁଛି ଝାଡ଼ାବାନ୍ତି, ସାନଖେମୁଣ୍ଡି ପରେ ଦିଗପହଣ୍ଡି ବ୍ଲକରେ ଜୀବନ ନେଉଛି ଝାଡ଼ାବାନ୍ତି। 1.5 ବର୍ଷର କୁନି ଶିଶୁର ମୃତ୍ୟୁ ଅଭିଯୋଗ, 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପ୍ରେମ ବିବାହ କଲେ ବୋଲି ନିର୍ଯାତନା, ରାୟଗଡ଼ା କଞ୍ଜାମଯୋଡ଼ି ଗାଁରେ ଦେଖିବାକୁ ମିଳିଲା କଙ୍ଗାରୁ କୋର୍ଟର ବିକଳ ଚିତ୍ର। ବଳଦ ବଦଳରେ ପ୍ରେମୀ ଯୁଗଳଙ୍କୁ ଲଙ୍ଗଳରେ ବାନ୍ଧି ବୁଲାଇଲେ। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆସନ୍ତାକାଲିଠାରୁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି, ସତର୍କ ସଂକେତ ପାର କରି ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିଲା ବେଳେ ସତର୍କ ସଂକେତ ରହିଛି 9.45 ମିଟର। ଚର୍ଚ୍ଚାରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବୟାନ, 75 ବର୍ଷ ବୟସ ହେଲେ ନେତା ଅବସର ନେଇଯିବା ଉଚିତ ବୋଲି କହିଲେ ଭାଗବତ। କଂଗ୍ରେସ ଉଠାଇଲା ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଓ ଭାଗବତଙ୍କୁ କଲେ କଟାକ୍ଷ। ଇରାନ ଟାର୍ଗେଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାମନେଇଙ୍କ ଉପଦେଷ୍ଟା ଦେଲେ ସଂକେତ, ବ୍ୟକ୍ତିଗତ ଠିକଣାରେ ସୁରକ୍ଷିତ ନାହାନ୍ତି ଟ୍ରମ୍ପ। ଡ୍ରୋନ୍ ଆକ୍ରମଣରେ ମାରିବା ପାଇଁ ଘୋଷଣା କଲା $30 ମିଲିୟନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।